ତ ଏଇଠି ଆମର ଲୋକାଲି ରଜ ସମୟରେ 3-4 ଦିନ ରଜ ଉତ୍ସବ ପାଇଁ ଗ୍ୟାଦରିଂ ହୁଏ, ପାଖ ଆଖ ଗାଁ ଲୋକମାନେ ଆସନ୍ତି, ଉତ୍ସବ ହୁଏ। ସେ ଜିନିଷକୁ ଆଖି ଆଗରେ ରଖି ଆମେ ଆଜି ମିଟିଂ ନେଇଥିଲୁ। ପୋଲିସ, ପ୍ରଶାସନ, ସେବାୟତମାନଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା, ସେଥିରେ ଆମର ଏଇଆ ନିଷ୍ପତ୍ତି ହେଲା କି ଆପଣଙ୍କର 14ରୁ 18 ଯାଏ ଏଠି ରହୁଛି ଫେଷ୍ଟିଭାଲ। ତେଣୁ ଆମେ 13 ତାରିଖ ମଧ୍ୟରାତ୍ରରୁ 20 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଏଠି ଜାରି କରିବୁ। ମନ୍ଦିରର ଚାରି ଚତୁଃପାର୍ଶ୍ୱରେ 144 ଧାରା ରହିବ। କେବଳ ସେବାୟତମାନେ, ଯେଉଁମାନେ ମାଆଙ୍କ ରୀତିନୀତି କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିବ, ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ଅଛି, ସେଇ ସେବାୟତ ଭାଇମାନଙ୍କୁ ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆଯିବ, ପରିଚୟ ପତ୍ର ଦିଆଯିବ। ସେ ପରିଚୟ ପତ୍ର ଦେଖିକି ସେମାନେ ଆସିକି ସେବା କରିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ, ସେ 30 ତାରିଖ ପର୍ଯ୍ୟନ୍ତ ନାହିଁ, ସରକାରଙ୍କ ନିର୍ଦ୍ଦେଶ।
ବାଲିହରଚଣ୍ଡୀ ରଜ ଯେ ଏଇନେ ନୁହଁ, ଇଏ ସବୁ ଛାପା ଯେଉଁ ଏଇଠି ଛାପା ସଂସ୍କୃତି, ପ୍ରତ୍ୟେକ ଗାଁରୁ ଆସିକି ଛାପା ପଡ଼େ ଏବଂ ମେଳା ମହୋତ୍ସବ କରି ଗୋଟିଏ ଛାତ ତଳରେ ସେମାନେ ଭୋଜନ କରନ୍ତି। ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଇଏ ଆଜି ନୁହେଁ, ଏ 100 ବର୍ଷରୁ ଉର୍ଦ୍ଧ୍ୱ, 150 ବର୍ଷ, 100 ବର୍ଷ ଭଳି ଗାଁର ଲୋକମାନେ ଏଇ ସ୍ଥାନରେ ଆସିକି ଛାପା ମାରି ସେମାନେ ରଜ ମଉଜ କରି ଇଏ କରିକି ଯାଇଥାନ୍ତି। ସେମାନେ ଗୋଟିଏ ଛାତ ତଳେ ଖାଇବା ସହିତ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ଆଜି ଏଇ କରୋନା ଯୋଗୁଁ ସବୁ ଧୂଳିସାତ ହେଇଛି, କେହି ଆସିବା ପାଇଁକା ନାହିଁ। ଏ ତ ଜିଲ୍ଲା ପ୍ରଶାସନ କହିସାରିଲେଣି ଯେ 13 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ 144 ଧାରା ବନ୍ଦ ହେବ। ମୁଁ ସାଧାରଣ ଦର୍ଶନାର୍ଥୀମାନେ ଏଇ କ୍ଷେତ୍ରକୁ ଆସିପାରିବେନି। ଆଉ
ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର।
ଆମ ମନରେ ତ ନିଶ୍ଚିତ ଦୁଃଖ ଅଛି। ଗୋଟେ ପରମ୍ପରା ବନ୍ଦ ହେବାକୁ ଯାଉଛି। ଆମେ ଛୋଟବେଳୁ, ପିଲାଦିନୁ ବି ମିନିମମ୍ 70 ବର୍ଷରୁ ଆମେ ଅନୁଭବ କଲାଣୁ ଏ ଯେଉଁ ପରମ୍ପରା ଥିଲା। ଏ ପରମ୍ପରା ଯେତେବେଳେ ବନ୍ଦ ହେଉଛି, ଆମ ମନରେ ନିଶ୍ଚିତ ଦୁଃଖ ଆସିବ ଏବଂ ମାଆଙ୍କର କିଛି ବ୍ୟତିକ୍ରମ ହେବ। ଇଏ ଯେହେତୁ ବିଶ୍ୱର ଏକ ବିପର୍ଯ୍ୟୟ ସମୟ, ସେଥିପାଇଁ ଆମେ ସମସ୍ତେ ସେ କଥାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛୁ।
ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର।